Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ଏବେ ସମୟ ହେଲାଣି 8:30। ତ ଏଇଠି ମୋର ଏବେ ବ୍ରେକଫାଷ୍ଟ ସବୁ ବନା ସରିଗଲାଣି। ତ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ବାପା ଆଜି ଗାଧେଇ ସାରିଲେଣି, ତ ଯାଉଛି ଦେବି। ଏଇଠି ହର୍ଲିକ୍ସ ରଖିଛି, ଯାଉଛି ଏଇଠି ଗରମ ପାଣି ବି କରିଦେଇଛି। ତ ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ହଜବେଣ୍ଡ ଖାଇସାରିଲେଣି। ଝିଅ ଯାଇଛି ଗାଧୋଇବା ପାଇଁ, ପୁଅ ଶୋଇଛି। ଶୋଇଛି ମାନେ କ'ଣ, ଉଠିଲାଣି, ଗଡ଼ୁଛି। ମୋତେ ଥଣ୍ଡା ଧରିଥିଲା ନା, ତ ସେମାନଙ୍କୁ ବି ଧରିଦେଇଛି ଆଜି। ଦିନ ରାତି ସାରା ଦୁଇ ଜଣ ଯାକ ପୁରା ଇଏ ହେଉଛନ୍ତି। ସେ ଜାଣିବା କଥା, ଜଣକୁ ଥଣ୍ଡା ହେଲା ମାନେ ସେ ହେବ। ତ ଦୁଇ ଜଣ ଯାକକୁ ଧରିଦେଇଛି ଆଜି। ତ ଯାଉଛି, ବାପା ଖାଇବାକୁ ମାଗିଲେଣି, କହିଲେଣି କି ଖରାରେ ବସିକି ଖାଇବେ କହିକି। ତ ଯାଉଛି ବାପାଙ୍କୁ ଟିକେ ଖାଇବାକୁ ଦେଇଦେବି। ତାପରେ ମାର ମୋର ଦେଖିବା କ'ଣ ଏମାନଙ୍କ ପାଇଁ ବି କ'ଣ ବନେଇବି। ଟିକେ ମ୍ୟାଗି ବନେଇବି ଭାବୁଛି, ମ୍ୟାଗି ବନେଇଦେବି। ଆଉ ବାକି ଯାଉଛି ମୁଁ ବାପାଙ୍କୁ ଖାଇବାକୁ ଦେଇସାରେ ଆଗେ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଏବେ ବାପା ହର୍ଲିକ୍ସ ବାପାଙ୍କୁ ଦେଉଛି। ତ ଆଗେ ଆକ୍ଚୁଆଲି ବାପା ସନ୍ତୁଳା ଖାଉଥିଲେ, ତ ଏବେ କିନ୍ତୁ ମାନେ କେତେଦିନ ହେବ ହର୍ଲିକ୍ସରେ ବୁଡ଼େଇକି ଡାଇରେକ୍ଟ ଖାଉଛନ୍ତି। ନାଇଁ ତ ମାନେ ସନ୍ତୁଳା ଖାଇବେ, ବାକି ଯାହା ବି ଏମିତି ଭଜା ଭଜି ଦେବି, ତାପରେ ସେ ହର୍ଲିକ୍ସ ପିଉଥିଲେ। କିନ୍ତୁ ଏବେ କିଛି ଦିନ ହେବ ସେମିତି ହିଁ ଖାଉଛନ୍ତି। ତ ଏମାନେ ବାପାଙ୍କୁ ତ ଏଇଠି ଏବେ ଯାଉଛି ଛୁଆମାନଙ୍କ ପାଇଁ ବି ମ୍ୟାଗି ଟିକେ ବନେଇଦେବି। ଏଇଠି ଅଲରେଡ଼ି ପାଣି ବସେଇଲେଣି। ତ ଏଇଠି ଫ୍ରେଣ୍ଡ ସମୟ ହେଇଗଲାଣି 3ଟା। ତ ଆମର ଏବେ ଖିଆପିଆ ସବୁ ସରିଲା। ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ଆମର ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଆଜି ସକାଳେ ବି ପୂଜା ହେଇନି ଆମର, ମାନେ ମୋ ଦେଢ଼ଶୁର ଲାଗିବେ ଜଣେ, ତ ସେ ପହରଦିନଠୁ ପଳେଇଲେଣି। ତାଙ୍କୁ କ'ଣ ଭୁବନେଶ୍ୱର ନେଇଥିଲେ, ତ ସେଇଠୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ସେଥିପାଇଁ ଆଜି ପୂଜା ବି ହେଇନି। ତ ମାନେ ତାଙ୍କର କାଲି ନେଇକି ଆସିକି ରାତିରେ ହିଁ ସବୁ କାମ ସାରି ଦେଇଛନ୍ତି। ତ ଆଉ ଟୋଟାଲ୍ କେହି ଯାଇପାରିଲେନି। ତ ଏବେ ଯାଇଥିଲେ ମା ଆଉ ହଜବେଣ୍ଡ। ମୁଁ କଥା କହୁଛି, ମୋ ଥଣ୍ଡାକୁ ନା ମୋ କାନ ପୁରା କେମିତି ଗୋଟେ ଆବାଜ ଆସୁଛି। ତ ମା ଆଉ ହଜବେଣ୍ଡ ଯାଇଥିଲେ ଏବେ। ତ ଯାଇକି ଆସିକି ସେମାନେ ଏବେ ଗାଧା ପାଧା କରିକି, ଲେଟ୍ ହେଲାଣି ଖାଇଲା ବେଳକୁ, ସେମାନଙ୍କ ପାଇଁ ଗରମ ପାଣି କରିଦେଇଥିଲି, ଆସିକି ଗାଧେଇଲେ। ତ ଏମିତି ଆଉ ତ ସମସ୍ତଙ୍କୁ ଥଣ୍ଡା ଧରିଦେଇଛି ଆଜି, ପୁଅକୁ ବି ଧରିଛି। ଏଇଠି ବସିଛି, ଶୋଇଛି ଏଇଠି। ବାବା, ଟିକେ ହାଇ କରିଦେଲୁ। ତାକୁ ବି ଥଣ୍ଡା ଧରିଦେଇଛି। କହୁଛି କେମିତି କେମିତି ଲାଗୁଛି କହିକି କହୁଛି, ମୋତେ କିଛି କରିବାକୁ ଇଚ୍ଛା ହେଉନି। ତ ଶୋଇଛି। ମୁଁ କହିଲି ଠିକ୍ ଅଛି, ଟିକେ ଶୋଇଯା ତୁ ବି। ତ ମୁଁ ବି ଯାଉଛି ଟିକେ, ମୁଁ ବି ରେଷ୍ଟ ନେବି। ଝିଅ ସେପଟେ ପଢ଼ାପଢ଼ି କରୁଛି ତାର। ସିଏ ଖରାବେଳେ ଶୋଇବନି, ତାର ଯେତେ ଯାହା ହେଲେ ବି ସେ ଖରାବେଳେ ଶୋଇବନି। ତାର ଟିକେ ପଢ଼ାପଢ଼ି ଥିବ, ଟିକେ ପାଠ ଯାହା ହୋମୱାର୍କ ସବୁ କରିଦେବ। ସେ ତାର ସେପଟେ ବସି କରୁଛି। ଯାଉଛି କପଡ଼ା ଲତା ଶୁଖୁଛି, ତାକୁ ଟିକେ ନେଇକି ଆସିବି, ତାପରେ ମୁଁ ଟିକେ ରେଷ୍ଟ ନେବି। ତ ଏଇଠି ରହିଲେ ମା। ହାଇ କର, ହାଇ କର। ସେ ଯେଉଁ ଯାଇଥିଲେ ନା, ଯାଇକି ଆସିଛନ୍ତି। ସେପଟେ ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇଛନ୍ତି ନା, ମୁଣ୍ଡ ଧୋଇଛନ୍ତି। ତ ଖରାରେ ବସିକି ଶୁଖାଉଛନ୍ତି ଏବେ, ଓଦା ହେଇକି ରହିଛି। ଏମିତି ଟାଇମ୍ରେ ଗାଧେଇଲେ କ'ଣ ଥଣ୍ଡା ବି ଧରିଦେବ ନା, ତାଙ୍କୁ ବି ଥଣ୍ଡା ଫଣ୍ଡା ହେଇକି ରହିଛି। ତ ଏମିତି ଯାଉଛି କପଡ଼ା ଲତା ଶୁଖୁଛି। ବାପା ଶୋଇକି ଉଠି ପଡ଼ିଲେଣି। ବାପା ଯିବେ ଏବେ ଖରାରେ ବସିବେ। ବାପାଙ୍କୁ ବି କାଲି ଥଣ୍ଡା ଧରିଦେଇଛି। ଘରକୁ ତ ଜଣେ ହେଲା ମାନେ ସମସ୍ତଙ୍କୁ ଧରିବ ଆଉ। ତ ଏମିତି ଆଉ ଠିକ୍ ଅଛି। ତ ସେଇଠି ଦେଖୁଥିବେ ନା, ପଛରେ ଯେଉଁ କାମ ଚାଲିଛି ଦେଖୁଛନ୍ତି ନା? ସେ ଯେଉଁ ମୁଁ ଥରେ କହିଥିଲି ନା, ସେ ଯେଉଁ କାନ୍ଥ ଭାଙ୍ଗି ଯାଇଥିଲା ଆମର ପଛ ଘରର, ତ ସେଇଠି ଯେଉଁ ତାଙ୍କର କିଏ ଚୋର ଆସିକି ଯେଉଁ ଛିଡ଼ା ହେଇଥିଲେ କହିକି, ତ କମ୍ପାନୀ ଆସିକି ଏବେ ବନଉଛନ୍ତି, ତାଙ୍କର କାମ ଚାଲିଛି, ଦେଖୁଛନ୍ତି ଏଇଟା। ତ ଏଇଠି ଫ୍ରେଣ୍ଡ ସମୟ ହେଇଗଲାଣି 6:30। ତ ଏଇଠି ଦେଖିପାରୁଥିବେ ନା, ଏଇଠି ମୁଁ ଏବେ କାଢ଼ା ବସେଇଛି, କାହିଁକିନା ସମସ୍ତଙ୍କ ପାଇଁ ବସେଇଛି। ସମସ୍ତଙ୍କୁ ତ ଥଣ୍ଡା ଧରିଦେଇଛି, ତ ସେଥିପାଇଁ ବସେଇ ଦେଇଛି। ଛୁଆମାନଙ୍କୁ ବି ଟିକେ ଟିକେ ଦେଇଦେବି କାଢ଼ା ଆଜି। ସେମିତି ତ ସବୁଦିନ ସିନା ପିଇଲେ ଭଲ ନାହିଁ, ଆଜି ଗୋଟେ ଦିନ ଦେଇଦେବି। ଆଉ ବାକି ଏବେ ଏଇଠି ବନେଇବି, ଟିକେ ଚାଉମିନ ବନେଇବି। ଆଜି ସବୁ ମନେ କରୁଛନ୍ତି ଚାଉମିନ ଖାଇବା ପାଇଁ। ତ ଏଇଠି ସବୁ କାଟିକି ରଖିଦେଇଛି, କେବେଜ ଫେବେଜ ସବୁ କାଟି ଦେଇଛି, କିନ୍ତୁ ସିମଲା ସରିଯାଇଛି ମୋ ପାଖରେ ଏବେ। ତ ଯାହା ଯେମିତି ଅଛି ସେତିକିରେ ହିଁ କରିଦେବି। ଅଦା ରସୁଣ ଛେଚିକି ମାନେ କରିଦେଇଛି, ପିଆଜ, ଗାଜର, ବିଟ୍, ବନ୍ଧାକୋବି ଅଛି, ବାସ୍ ତାକୁ ପକେଇକି କରିଦେବି। ଏଇଠି ପାଣି ବସେଇଛି, ଆଉ ବାକି ଯାଉଛି ସମସ୍ତଙ୍କୁ ଏବେ ଟିକେ ଟିକେ ଚା ଦେଇଦେବି। ତାପରେ ମୁଁ ବନେଇବି ପଛେ, କ୍ଷୀର ଚା ବନେଇକି ଟିକେ ପିଇବି।
ତ ଏଇଠି ଏବେ ମୁଁ ସମସ୍ତଙ୍କ ପାଇଁ ଚା ଦେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ନା, ଭେରାଇଟି ଭେରାଇଟି ସବୁ କପ୍ ଆଉ ଗ୍ଲାସ୍ ସବୁ ଥୁଆ ହେଇଛି। ଆକ୍ଚୁଆଲି ଯେଉଁ ସବୁ ହ୍ୱାଇଟ୍ କଲର୍ର କପ୍, ଆପଣମାନେ ଭାବୁଥିବେ କି ସବୁ ଭେରାଇଟି ଭେରାଇଟି କପ୍ରେ, ମାନେ ଅଲଗା ଅଲଗା ସବୁ ଟାଇପ୍ର କପ୍, କିନ୍ତୁ ସେମିତି ନୁହଁ। ଯେଉଁ ଇଏ କପ୍ ଯାକ ଅଛି ନା, ତ ସେଇଟା ଆକ୍ଚୁଆଲି ସେମାନେ ହର୍ଲିକ୍ସ ସବୁବେଳେ ପିଅନ୍ତି, ତ ସେଇଥିରେ ସେମାନଙ୍କୁ ଦେଇଦେଉଛି। ଆଉ ବାକି ହ୍ୱାଇଟ୍ କଲର୍ ଯେଉଁ କପ୍ ଅଛି ନା, ସେଇଟାରେ ମୁଁ ପିଏ ଆଉ ବାପା ପିଉ। ଆଉ ବାକି ଛୋଟ ଛୋଟ ଗ୍ଲାସ୍ ମା ନା ଆକ୍ଚୁଆଲି କପ୍ରେ କେବେ ପିଅନ୍ତିନି, ତାଙ୍କୁ ଆଗରୁ ବି ପସନ୍ଦ ନାହିଁ କପ୍ରେ ପିଇବା ପାଇଁ। ଏମିତି ସେ କ୍ଷୀର ଚା ପିଇଲେ ବି, ଯେଉଁଠିକି ଗଲେ ବି ନା, ସେ କହିବେ କି ମୋତେ ଗ୍ଲାସ୍ରେ ମାନେ ଦେବା ପାଇଁ। ତ ତାଙ୍କର ଗୋଟେ ଅଭ୍ୟାସ ଅଛି ଗ୍ଲାସ୍ରେ ପିଇବା ପାଇଁ। ତ ସେଥିପାଇଁ ସେଇ ଛୋଟ ଗ୍ଲାସ୍ ଦୁଇଟା ମୁଁ ରଖିଛି ମାଆଙ୍କ ପାଇଁ ଆକ୍ଚୁଆଲି। ତ ସେଇ ଦୁଇଟା ହଜବେଣ୍ଡ ଆଉ ମାଆଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଏବେ ଚାଉମିନ୍ ମୋର ଫୁଟିଗଲାଣି। ତ ଏଇଠି ମୁଁ ଏବେ ଛାଣି ଦେଉଛି, କାହିଁକିନା ଏମିତି ଛାଣି ଦେଇକିନା ଟିକେ ତାପରେ ଥଣ୍ଡା ପାଣି ଦେଇଦେବି। ଥଣ୍ଡା ପାଣି ଦେଇଦେଲେ ନା ସେ ମାନେ ଯେଉଁ ଚାଉମିନଟା ନା ପୁରା ଗୋଟି ଗୋଟି ହେଇଯିବ। ତା ଉପରେ ଟିକେ ରିଫାଇନ୍ ତେଲ ଦେଇକିନା ତାକୁ, ଏଇଠି ତ ଦେଖିପାରୁଥିବେ, ମୁଁ ଏଇଠି ଏବେ ଥଣ୍ଡା ପାଣି ଟିକେ ଦେଇଦେଉଛି। ତାପରେ ଟିକେ ତା ଉପରେ ତେଲ ଟିକେ ଦେଇଦେବି। ରିଫାଇନ୍ ତେଲ ଦେଇକି କରିଦେଲେ ସେ ତା'ର ଗୋଟି ଗୋଟି ହେଇକି ରହିବ ପୁରା। ନାଇଁ ତ ପୁରା ମାନେ କେମିତି ଗୋଟେ ଯାଉ ଟାଇପ୍ର ହେଇଯାଏ, ଭଲ ଲାଗେନି ସେଇଟା। ତାପରେ ବନେଇଲା ବେଳକୁ ବି ନା ସବୁ ମାନେ ଭଲ ଲାଗେନି, ଖାଇଲା ବେଳକୁ କାଦୁଆ ଟାଇପ୍ର ରହେ। ତ ସେଇ ଏଇଠି ଦେଖିପାରୁଥିବେ ନା, ଏଇଠି ମୁଁ ଟିକେ ତେଲ ଦେଇକି ତାକୁ ଟିକେ ଘାଣ୍ଟିକି ରଖିଦେବି। ତ ଆଜି ଆକ୍ଚୁଆଲି ସନ୍ଧ୍ୟାବେଳକୁ ଟିକେ ପକୁଡ଼ି ବନେଇବାର ଥିଲା, କିନ୍ତୁ ଛୁଆମାନେ କହିଲେ କି ନାଇଁ, ଆଜି ଚାଉମିନ୍ ବନେଇ ଦିଅ। ତ ସେଥିପାଇଁ ଆଜି ଚାଉମିନ୍ କଲି, ଚାଲ ଅଛି ତ କହିକି। ତାପରେ ବନ୍ଧାକୋବି ବି ଅଛି, କିନ୍ତୁ କ୍ୟାପ୍ସିକମ୍ଟା ନଥିଲା ମୋ ପାଖରେ। ମୁଁ କହିଲି ଚାଲ, ଯାହା ଯେମିତି ଅଛି ସେତିକିରେ ଟିକେ କରିଦେବି। ତ ଗାଜର, ବିଟ୍ ଏସବୁ ଥିଲା ତ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ତେବେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଏବେ, ବାଏ।